ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଫେବୃଆରୀ ମାସ 2026 ମସିହା ରେଜଲ୍ଟ କେମିତି ରହିବ। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଏବଂ ପ୍ଲେ ଲିଷ୍ଟରେ ଏବଂ ଡେସ୍କ୍ରିପସନ୍ରେ ଅନ୍ୟାନ୍ୟ ଭିଡ଼ିଓମାନଙ୍କର ଲିଙ୍କ ରହିଛି, ଯେମିତି ରାଶିଫଳ 2026 ମସିହା ଏବଂ ରାଶିଜାତ ବ୍ୟକ୍ତିବିଶେଷଙ୍କର ପ୍ରକୃତି, ସେମାନଙ୍କର ଭଲ ମନ୍ଦ ବିଷୟରେ ମଧ୍ୟ ପ୍ରତ୍ୟେକ ରାଶି ବିଷୟରେ ମଧ୍ୟ କୁହାଯାଇଛି। ସେ ଭିଡ଼ିଓ ମାନେ ମଧ୍ୟ ଦେଖିପାରିବେ ଏବଂ ଅନ୍ୟାନ୍ୟ ମେଷରୁ ଧନୁ ପର୍ଯ୍ୟନ୍ତ ଫେବୃଆରୀ ମାସର ରାଶିଫଳ ମଧ୍ୟ ସେଠି ରହିଛି, ଆପଣ ଲିଙ୍କରୁ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ମକର ରାଶିଜାତ ବ୍ୟକ୍ତିବିଶେଷଙ୍କ ରେଜଲ୍ଟ ଫେବୃଆରୀ ମାସରେ କେମିତି ରହିବ। ଆପଣଙ୍କର ଦେଖନ୍ତୁ, ରାଶି ବା ଲଗ୍ନ ଉପରେ ଚାରି ଚାରିଟା ଗ୍ରହଙ୍କର ଗୋଚର ରହିଛି, ବୁଧ, ରବି, ଶୁକ୍ର, ମଙ୍ଗଳଙ୍କର। ଦ୍ୱିତୀୟ ଭାବରେ ଆପଣଙ୍କ ରାହୁଙ୍କର ଗୋଚର, ତୃତୀୟ ଭାବରେ ଶନିଦେବ, ଷଷ୍ଠ ଭାବରେ ବୃହସ୍ପତିଙ୍କର, ସପ୍ତମ ଭାବରେ ଚନ୍ଦ୍ରମାଙ୍କର, ଅଷ୍ଟମ ଭାବରେ କେତୁ। ଏ ଫେବୃଆରୀ 1 2026 ମସିହା ହିସାବରେ ମୁଁ କହୁଛି। ଏଠି ଦେଖନ୍ତୁ, ଆପଣଙ୍କର ରାଶି ଉପରେ ଗୋଟେ ଉଚ୍ଚସ୍ଥ ଗ୍ରହ ମଙ୍ଗଳଙ୍କର ଗୋଚର ରହିଛି, ଯିଏ ହେଉଛନ୍ତି ଚତୁର୍ଥାଧିପତି ଏବଂ ଏକାଦଶାଧିପତି, ମାନେ ଆପଣଙ୍କ ପ୍ରପର୍ଟି ଏବଂ ଆପଣଙ୍କ ଇନକମର ମାଲିକ ହୋଇ ଆପଣଙ୍କ ରାଶି ଉପରେ ଅଛନ୍ତି। ଯଦିଓ ଏ ରାଶି ବା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବେଶୀ ବେନିଫିଟ୍ ଗ୍ରହ ନୁହଁ, ଫେର ବି ଚତୁର୍ଥ ଏବଂ ଏକାଦଶର ମାଲିକ ହୋଇଥିବାରୁ ପ୍ରପର୍ଟି ଏବଂ ଆର୍ଥିକ ଇନକମ୍ ଦୃଷ୍ଟିକୋଣରୁ ଭଲ ଏବଂ ଏ ରାଶିର ମାଲିକ ଶନିଙ୍କ ସହିତ ତୃତୀୟ ଏକାଦଶ ସମ୍ବନ୍ଧରେ ରହିଥିବାରୁ ବହୁତ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କ ପାଇଁ ଆର୍ଥିକ ଇନକମ୍ ଏବଂ ପ୍ରପର୍ଟି ଜନିତ ଇନକମ୍ ପାଇଁ ବହୁତ ଭଲ ସ୍ଥିତି ଏଠି ଦେଖାଉଛି। ଏବଂ ଆପଣଙ୍କର ଯଦି ଦେଖିବେ, ଭାଗ୍ୟାଧିପତି ଆପଣଙ୍କର ରାଶି ଉପରେ ଗୋଚର କରୁଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଏବଂ ଏଠି ଦେଖନ୍ତୁ, ବୁଧ ଭାଗ୍ୟାଧିପତି ହୋଇ ଗୋଚର କରୁଥିବାରୁ ଆପଣ ଭଲ ରେଜଲ୍ଟ ଦେବେ, ମଙ୍ଗଳ ମଧ୍ୟ ଭଲ ରେଜଲ୍ଟ ଦେବେ। ଏଠି ଶନି ତୃତୀୟ ସ୍ଥାନରେ ଆପଣଙ୍କ ପରାକ୍ରମରେ ବୃଦ୍ଧି କରିବେ ଏବଂ ବୃହସ୍ପତି ଏଠି ଦ୍ୱାଦଶାଧିପତି ଏବଂ ତୃତୀୟାଧିପତି ହୋଇ ଷଷ୍ଠ ସ୍ଥାନରେ ଥିବାରୁ, ଏ ମଧ୍ୟ ଉପଚୟ ସ୍ଥାନରେ ଥିବାରୁ ଆପଣଙ୍କ ପାଇଁ ଭଲ ରେଜଲ୍ଟ ବୃହସ୍ପତିଙ୍କର ମଧ୍ୟ ଆସିବ। ରାହୁଙ୍କର ଦ୍ୱିତୀୟଗତ ସ୍ଥିତି, ଏହା ଭଲ ନୁହେଁ। ଯଦି ଏବେ ଜେନେରାଲି ଆପଣ ଆରମ୍ଭ କରିବା ଆମେ ହେଲ୍ଥ ଦୃଷ୍ଟିକୋଣ, ହେଲ୍ଥ ଦୃଷ୍ଟିକୋଣ ଯଦି ଦେଖିବା, ଆପଣଙ୍କ ଦ୍ୱିତୀୟ ସ୍ଥାନରେ ରାହୁଙ୍କର ସ୍ଥିତି ହେଲ୍ଥ ପାଇଁ ଭଲ ନୁହେଁ। ଅଷ୍ଟମ ସ୍ଥାନରେ କେତୁଙ୍କର ସ୍ଥିତି ମଧ୍ୟ ହେଲ୍ଥ ପାଇଁ ଭଲ ନୁହେଁ। ଅଷ୍ଟମାଧିପତି ରବି ହୋଇ ମଧ୍ୟ ଆପଣଙ୍କର ରାଶି ବା ଲଗ୍ନ ଉପରେ ବସିଥିବାରୁ ହେଲ୍ଥ ଦୃଷ୍ଟିକୋଣରୁ ଭଲ ନୁହେଁ, କାହିଁକିନା ଏଇଟା ଅଚାନକ ବିପଦ ଆପଦର ସଂକେତ କେତୁ ଦେଇଥାନ୍ତି ଅଷ୍ଟମ ସ୍ଥାନରେ। ଅଷ୍ଟମାଧିପତି ମଧ୍ୟ ଲଗ୍ନ ଉପରେ ବା ରାଶି ଉପରେ ଆସିବା ଅଚାନକ ହେଲ୍ଥ ଇସ୍ୟୁଜର ସମ୍ଭାବନାର ସୂଚକ। କିନ୍ତୁ ଫାଇନାନ୍ସିଆଲ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଫାଇନାନ୍ସ ଦୃଷ୍ଟିକୋଣରୁ ଆପଣଙ୍କର ବହୁତ ଭଲ ସ୍ଥିତି ରହିଛି, କାହିଁକିନା ଆପଣଙ୍କର ଭାଗ୍ୟାଧିପତି ଏବଂ ପଞ୍ଚମାଧିପତି ଦୁଇ ଜଣ ଯାକ ଆପଣଙ୍କ ଲଗ୍ନ ଉପରେ ଏବଂ ଚତୁର୍ଥ ଏକାଦଶାଧିପତି ଆପଣ ଲଗ୍ନ ବା ରାଶି ଉପରେ ରହିଛନ୍ତି। ଏହା ହେଉଛି ବହୁତ ଭଲ ରେଜଲ୍ଟ। କିନ୍ତୁ ଏଠି ଅଷ୍ଟମାଧିପତି ରବି ଏମାନଙ୍କ ଉପରେ ପ୍ରୋବ୍ଲେମ୍ ଅସ୍ତ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆପଣ ସେମାନଙ୍କୁ କର୍ମ କରିବାରେ ବା ବେନିଫିଟ୍ ରେଜଲ୍ଟ ଦେବାରେ ଟିକେ ଟ୍ରବୁଲ୍ କରିବେ, ଫେର ବି ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଯଦି କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବେ, କାର୍ଯ୍ୟସ୍ଥଳୀ, ତାହେଲେ ଆପଣ ଦଶମାଧିପତି ଲଗ୍ନ ଉପରେ ଅଛନ୍ତି ଏବଂ ଦଶମ ସ୍ଥାନ ଉପରେ ବୃହସ୍ପତିଙ୍କର ଗୋଟେ ଶୁଭ ଗ୍ରହର ପ୍ରଭାବ ରହିଛି। ତେଣୁକରି ଆପଣଙ୍କ କ୍ୟାରିୟର ବି ବହୁତ ଭଲ ସ୍ଥିତିରେ ରହିଛି। କ୍ୟାରିୟର ଆପଣ ଭଲ ଇନକମ୍ କରିବେ। ମେହନତ ଟିକେ ଅଧିକା କରିବାକୁ ପଡ଼ିବ, କାହିଁକିନା ମକର ରାଶି ଯେତେବେଳେ ଆପଣଙ୍କର ଦଶମାଧିପତି ଗୋଚର କରନ୍ତି, ମକର ରାଶି ହେଉଛି ମେହନତ ରାଶି। ତେଣୁକରି ଆପଣଙ୍କର ମେହନତ ଅତ୍ୟଧିକ କଲା ପରେ ଯାଇକି ଭଲ ରେଜଲ୍ଟ ମିଳିବ, କିନ୍ତୁ ଅତ୍ୟଧିକ ମେହନତ କରିବାକୁ ପଡ଼ିବ। କାରଣ ମକର ରାଶି ପାଇଁ ମଙ୍ଗଳ ବି ସେତେ ବେନିଫିଟ୍ ଗ୍ରହ ନୁହେଁ, କିନ୍ତୁ ଆର୍ଥିକ ପ୍ରପର୍ଟି ଦୃଷ୍ଟିକୋଣରୁ ବହୁତ ଭଲ। ଯଦି ଆପଣ କମ୍ପିଟିସନ୍ ଦୃଷ୍ଟିକୋଣ ଦେଖିବେ, ଆପଣ ଷଷ୍ଠାଧିପତି ଲଗ୍ନ ଉପରେ ଥିବାରୁ ଆପଣ କମ୍ପିଟିସନ୍ ଆଟିଚ୍ୟୁଡ଼୍ ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସ୍ଥିତିରୁ ଆପଣ କମ୍ପିଟିସନ୍ ମଧ୍ୟ ୱିନ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଷଷ୍ଠାଧିପତି ଲଗ୍ନ ଉପରକୁ ଗଲେ କମ୍ପିଟିସନ୍ ଆଟିଚ୍ୟୁଡ଼୍ ମେଣ୍ଟାଲିଟିରେ ମଣିଷ ଚାହେଁ, କିନ୍ତୁ ଷଷ୍ଠାଧିପତି ଆପଣଙ୍କର ବୁଧ ହେଇଥିବାରୁ ଆପଣ କମ୍ପିଟିସନ୍ ବ୍ରେନ୍ ସମ୍ବନ୍ଧୀୟ, ମେମୋରି ସମ୍ବନ୍ଧୀୟ, ଇଣ୍ଟେଲିଜେଣ୍ଟ ସମ୍ବନ୍ଧୀୟ ରହିବ, ଶାରୀରିକ କମ୍ପିଟିସନ୍ ନୁହେଁ। ତୃତୀୟ ସ୍ଥାନରେ ରହିକି ଶନିଦେବ ଆପଣଙ୍କର ପରାକ୍ରମରେ ବୃଦ୍ଧି କରିବେ, କିନ୍ତୁ ପରାକ୍ରମକୁ ସ୍ଲୋ କରିବେ, ପରାକ୍ରମ ବୃଦ୍ଧି କରିବେ, ବେନିଫିଟ୍ ରେଜଲ୍ଟ ମିଳିବ। ଯଦି ଆପଣଙ୍କର ଏଜୁକେସନ୍ ଦୃଷ୍ଟିକୋଣରୁ ଦେଖିବେ, ପଞ୍ଚମାଧିପତି ଶୁକ୍ର ମଧ୍ୟ ଲଗ୍ନରେ ଥିବାରୁ ବା ରାଶି ଉପରେ ଏଜୁକେସନ୍ ବି ବହୁତ ଭଲ ରହିବ। ଏଜୁକେସନ୍ରେ ବି ବହୁତ ଅଧିକା ଏଫର୍ଟ ଲଗାଇବାକୁ ପଡ଼ିବ, କାରଣ ମ୍ୟାକ୍ସିମମ୍ ଗ୍ରହମାନେ ଆପଣ ମକର ରାଶିରେ ହେବେ ଆଉ ସବୁ ଜାତ ବ୍ୟକ୍ତିଙ୍କର ମକର ରାଶି ଯେଉଁ ଭାବରେ ପଡ଼ୁଥିବ ସେଇ ପ୍ରକାର ରେଜଲ୍ଟ ଟିକେ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ଆଉ ଯଦି ଆପଣ ବିଜନେସ୍ ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ସପ୍ତମ ସ୍ଥାନରେ ଚନ୍ଦ୍ରମା ଗୋଚର ଥିଲା 1 ତାରିଖରେ, କିନ୍ତୁ ଏବେ ତ ନାହିଁ। କିନ୍ତୁ ସପ୍ତମ ସ୍ଥାନ ଉପରେ ଚାରି ଚାରିଟା ଗ୍ରହଙ୍କର ଦୃଷ୍ଟି ରହୁଛି। ଏହା ଦେଖାଉଛି ଯେ ମଲ୍ଟିପୁଲ୍ ଟାଇପ୍ର ଆପଣ ଅପରଚ୍ୟୁନିଟି ପାଇବେ ବା ମଲ୍ଟିପୁଲ୍ ଟାଇପ୍ର କିଛି କାମ କରିବା ପାଇଁ ଏ ସମୟରେ ଚାହିଁବେ, ଚାହିଁଲେ ମଧ୍ୟ ସେଥିରେ ରେଜଲ୍ଟ ଭଲ ଆସିବ। ଯେହେତୁ ଏଠି ଭାଗ୍ୟାଧିପତିଙ୍କର ଦୃଷ୍ଟି, ପଞ୍ଚମାଧିପତିଙ୍କର ଦୃଷ୍ଟି, ଚତୁର୍ଥ ଏକାଦଶାଧିପତିଙ୍କର ଦୃଷ୍ଟି ଯଦି ସପ୍ତମ ସ୍ଥାନ ରହୁଛି, ଆପଣ ବାଣିଜ୍ୟ ବା ବ୍ୟବସାୟ ଦୃଷ୍ଟିକୋଣରୁ ବହୁତ ଭଲ ସ୍ଥିତିରେ ରହୁଛି। ଯଦି ଆପଣ ପ୍ରତିକାର କିଛି କରିବା ପାଇଁ ଚାହାନ୍ତି, ତାହେଲେ ସୂର୍ଯ୍ୟଙ୍କର ପ୍ରତିକାର କରନ୍ତୁ। ସକାଳୁ ଉଠନ୍ତୁ, ସୂର୍ଯ୍ୟ ପ୍ରାଣାୟାମ କରନ୍ତୁ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ କେତୁଙ୍କ ପାଇଁ ଗଣେଶଙ୍କ ପାଖରେ ଯାଇ ଆପଣ ପ୍ରାର୍ଥନା କରନ୍ତୁ ବା ଗଣେଶଙ୍କର ଯାହା ମନ୍ତ୍ର କରିବା କଥା କରନ୍ତୁ। କାହିଁକି ନା ଅଷ୍ଟମରେ କେତୁ ଭଲ ନୁହେଁ, ଅଷ୍ଟମାଧିପତି ଲଗ୍ନରେ ବା ରାଶିରେ ରହିଲେ ଭଲ ନୁହେଁ। ଏ ଦୃଷ୍ଟିକୋଣରୁ ଆପଣ ଅନସଡନ୍ ହେଲ୍ଥ ଇସ୍ୟୁଜ୍ ଆସିବାର ସମ୍ଭାବନା ଦେଖାଉଛି। ଏଥିପାଇଁ ଆପଣ ସଜାଗ ରହିବେ ଏବଂ ଆପଣ ଏ ପ୍ରକାର ପ୍ରତିକାର କରନ୍ତୁ। ଏହାପରେ ଆପଣଙ୍କର ଯଦି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ସବୁ ପ୍ରକାର ଠିକ୍ଠାକ୍ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ହେଲ୍ଥ ଦୃଷ୍ଟିକୋଣରୁ ଓଭରଅଲ୍ ଆଭରେଜ୍ ରେଜଲ୍ଟ, ଫାଇନାନ୍ସ ଭଲ, ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଓଭରଅଲ୍ ରେଜଲ୍ଟ ଭଲ। ଯଦି ଆପଣ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ କେଉଁ ସମୟରେ ଜାଣିବା ପାଇଁ ଚାହାନ୍ତି ଏବଂ ପ୍ଲେ ଲିଷ୍ଟରୁ ଯାଇ ଅନ୍ୟାନ୍ୟ ଭିଡ଼ିଓ ଦେଖିପାରନ୍ତି। ରହିଲି, ଜୟ ଜଗନ୍ନାଥ।